ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଯେତେ ପାଖେଇ ଆସୁଛି, ଭୋଟରମାନଙ୍କ ମଧ୍ୟରେ ଉତ୍କଣ୍ଠା ସେତେ ବଢ଼ିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ତିର୍ତ୍ତୋଲ ବିଧାନସଭା କଂଗ୍ରେସ ବିଧାୟକ ପ୍ରାର୍ଥୀ ହିମାଂଶୁ ମଲ୍ଲିକ ଆଜି ରଘୁନାଥପୁର ବ୍ଲକ ଅଞ୍ଚଳରେ ଜୋରଦାର ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ରଘୁନାଥପୁର ବ୍ଲକ ଅଞ୍ଚଳ ଜୟପୁର, ରାହାଡ଼ିଙ୍ଗା, ଏରଡଙ୍ଗା, ରାଢ଼ଙ୍ଗ, ରେଢ଼ୁଆ, ନୂଆପଲେଇ, ସାଦେଇପୁର, ରଘୁନାଥପୁର, ଜଗନ୍ନାଥପୁର, ଧରାଧରପୁର, ତାରାପୁର ପ୍ରମୁଖ ବିଭିନ୍ନ ପଞ୍ଚାୟତ ଓ ଗାଁ ବୁଲି ରୋଡ୍ ଶୋ କରି ଲୋକମାନଙ୍କ ସମସ୍ୟା ଓ ସମାଧାନ ସମ୍ପର୍କରେ ଆଲୋଚନା କରିଥିଲେ। ବିଭିନ୍ନ ଗ୍ରାମର ଛକ ଛକରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ହିମାଂଶୁ ମଲ୍ଲିକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିବାର ଦେଖିବାକୁ ମିଳିଥିଲା। ଏହି ରୋଡ୍ ଶୋରେ 100ରୁ ଉର୍ଦ୍ଧ୍ୱ ଅଟୋ, ଶତାଧିକ ମୋଟରସାଇକେଲ ରଘୁନାଥପୁରରୁ ବାହାରି ସାରା ରଘୁନାଥପୁର ବ୍ଲକ ପରିକ୍ରମା କରିଥିଲା। ବିଭିନ୍ନ ଗ୍ରାମରେ ମହିଳା, ଯୁବକ, ଛାତ୍ରଛାତ୍ରୀମାନଙ୍କୁ ଭେଟି ସେମାନଙ୍କର ସମସ୍ୟା ବିଷୟରେ ବୁଝିଥିଲେ। କଂଗ୍ରେସର ବିଭିନ୍ନ ଗ୍ୟାରେଣ୍ଟି ବିଷୟରେ ଗ୍ରାମର ମୁରବୀ ଓ ସ୍ଥାନୀୟ ଲୋକମାନଙ୍କୁ ଅବଗତ କରିବା ସହିତ ହାତ ଚିହ୍ନ ସପକ୍ଷରେ ମତଦାନ କରିବାକୁ ହିମାଂଶୁ ନିବେଦନ କରିଥିଲେ। ପରେ ମହିଳା, ଯୁବକ, ମୁରବୀ ଓ ସ୍ଥାନୀୟ ବାସିନ୍ଦାଙ୍କୁ ଭେଟି ସେମାନଙ୍କ ମୌଳିକ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ଏହି କାର୍ଯ୍ୟକ୍ରମରେ ରଘୁନାଥପୁର ବ୍ଲକର ସମସ୍ତ ପଞ୍ଚାୟତର ଆଗୁଆ କର୍ମୀ ସମେତ ବହୁ କଂଗ୍ରେସ କର୍ମୀମାନେ ମଧ୍ୟ ଯୋଗ ଦେଇଥିଲେ। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ସହ ରଘୁନାଥପୁରରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।